କେମିତି ବୁଲୁଛି ଦେଖ, ତାର ସର୍ଟଟା ଦେଖ ଟିକେ। ଏ ଭଗବାନ! ଝିଅ, ଏଇନ୍ଦର ତୁ ବସିବୁ ଏଇନ୍ଦର। ଏ ବାବା ଦେଖ। Hey guys, Jay Jagannath, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭାରି ଭଲ ଅଛି। ଆସନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆମ ଭାଇ ଭଉଣୀ ଫାଇନାଲି ବାହାରି ପଡ଼ି। ଡ୍ୟୁଟିରେ ତ ଥିଲୁ, ଡ୍ୟୁଟି ଏବେ ବନ୍ଦ କରିକି ମେସିନ୍ ଫେସିନ୍ ଭାଇ ଭଉଣୀ ପଳେଇ ଆସିଛି। ଆମ ଝିଅ ପୁରା ପ୍ରିପେୟାର, ଆମ ଝିଅ ପୁରା ଯିବା ପାଇଁ ସେ ପୁରା ଉଚ୍ଛନ୍ନ, ପୁରା ଛନ ଛନ। ଆମ ଝିଅ ଦେଖୁଛ, ଆମ ଝିଅ ପୁରା ଘଣ୍ଟା ଫଣ୍ଟା ବାନ୍ଧିଛି। ଦେଖନ୍ତୁ ଘଣ୍ଟା ଟିକେ। ଆମ ଝିଅ ପୁରା ଘଣ୍ଟା ଫଣ୍ଟା ବାନ୍ଧିକି ପୁରା ରେଡି ହେଇଯାଇଛି ସେ ଯିବ ବୋଲି। ତେଣୁକରି ଯିବୁ ଭାଇ ଭଉଣୀ। ଝିଅ, ଛତା ନେବା ନା ନେବାନି କହିଲି?
ଛତା ଧରିକି ବୁଲିବୁ ନା।
କାଇଁ, ଛତା ନ ନେଲେ ବର୍ଷାକୁ ଡର, ଛତା ନେଲେ ଛତା ଧରିକି ବୁଲିବୁ। ତେଣୁକରି ଆମେ ବ୍ଲଗ ବନେଇବୁ ନା ଛତା ଧରି ବୁଲିବୁ ନା? ଆଚ୍ଛା ନା, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବିଜୟ ମଙ୍ଗଳ ମେଳା। ଆଉ ଆମ ଝିଅ ତ ଏଇଠି ମୋ ସାଙ୍ଗରେ ଅଛି। ଝିଅ, ତୁ କ'ଣ କ'ଣ ନେବୁ କହ?
କଣ ଭଲ ଲାଗିବ ଜିନିଷ ନବା।
ଫାଇନାଲି ଭାଇ, ଏଠି ତାଙ୍କ ରଥ ଗୋଟେ ଆସିବ। ରଥ ତ ବହୁତ ଦୂରରେ ଅଛି। ଆଉ ଆମ ଭାଇ ଭଉଣୀ ମେଳା ଭିତରେ ପଳେଇ ଆସିছে, କାହିଁକିନା ଏଇ ଯୋଉ ମନ୍ଦିର ଅଛି, ଏ ମନ୍ଦିର ପାଖକୁ ରଥ ଆସିନାହିଁ। ଟିକେ ଆମର ଓଡ଼ିଶାରେ ଯୋରକମ ରଥ ଟଣାଯାଏ, ତ ୟାଙ୍କର ସେରକମ। ତ ସେଟା କି ଠାକୁର କ'ଣ, ସେମାନେ ଆସିଲେ ମୁଁ ତମକୁ ଦେଖେଇବି। ଆଉ ଏଠି ବହୁତ ସାରା ଦୋକାନ ବି ବସିଛି, ବହୁତ ସାରା ଭିଡ଼ ଲାଗିଛି, ସବୁ ପ୍ରକାର ମିଳୁଛି। ଫାଇନାଲ ମାଇକି ବନ୍ଦ ହେଇଛି, ବର୍ତ୍ତମାନ ଟିକେ ଶାନ୍ତି ଲାଗୁଛି। ଆଉ ଏଠି ସବୁ ଦେଖନ୍ତୁ କେତେ ଝିଅ ପିଲାଙ୍କର ଏଠି ଗହଳି। କିଛି ଝିଅ ଏଠି ସବୁ ତୋ ପାର୍ଟି ଲୋକ ଅଛନ୍ତି, ତୋ ଦଳ ଲୋକ। ଫାଇନାଲି ଇଏ ହେଲେ ତାମିଲ ଲୋକ। ଆଉ ଇଏ ସାଙ୍ଗମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରି ଆଗରୁ ରହିଛନ୍ତି, ଆଉ ଏବେ ମତେ ଦେଖା ହେଇଗଲେ ମେଳାର, ସେଥିପାଇଁ ତାଙ୍କ ମନ ଭାରି ଖୁସି। ବାଏ ସଲିରେ, ବାଏ। ଓକେ, ବାଏ।
Nice to meet you.
ହଁ।
நைட்டிகள் மற்றும் குழந்தைகளுக்கு தேவையான
ଏମାନେ ଦେଖନ୍ତି ମୋ ଚ୍ୟାନେଲକୁ ଆଗରୁ, ଆଉ ତେଣୁକରି ଏମାନେ ଭିଡିଓ ଦେଖିକି ଯାଇଥିଲେ, ସବସ୍କ୍ରାଇବ କରିଗଲେ। ତାପରେ ଇଏ ଭାଇ ଯାଇ ଇଏ ଭାଇକି ଡାକିକି ଆଣିଛି, ତ ସିଏ କହୁଛି ମୋର ବି ଟିକେ ଭିଡିଓ ବନା। ବାଏ ସେଲିରେ।
Hi. Okay, bhaiya. Thank you, bhaiya. You are subscriber, yeah.
ହଁ। ଭାଇ ଦେଖନ୍ତୁ, ଇଏ ସାନ ପିଲାମାନେ ଯାଇକି ତାଙ୍କ ଗ୍ରୁପ ଯାଇ ତାଙ୍କ ପାଖରେ ସବୁ କହିଦେଲେ। କହିସାରିଲା ପରେ ଭାଇ ଇଏ ମାନେ କେତେ ପଳେଇ ଆସିଛନ୍ତି।
Big fan, bhaiya.
ଭାଇ ସମସ୍ତେ ଚାଲି ତୋର 10,000 ସବସ୍କ୍ରାଇବର ଅଛି, ଆମକୁ ଟିକେ ଭାଇ ଭିଡିଓ ଭାଇରାଲ କର। ଭାଇ ସେଲିରେ, ଭାଇ ସେଲିରେ। ଓକେ। ଏମାନେ ଭାରି ଖୁସି ଅଛନ୍ତି। ଏମାନେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବର ଦେଖାଉଛନ୍ତି, କହୁଛନ୍ତି ଦେଖ ଆମେ ସବସ୍କ୍ରାଇବର କରିଦେଇଛୁ। ଓକେ, ବାଏ। ଭୁଟୁଭୁଟି ଷ୍ଟାର୍ଟ ସେଇଠି ଯିବୁ, ସେଇ ଡଙ୍ଗାର। ଭାଇ ଦେଖନ୍ତୁ, ଏଇ ଡଙ୍ଗାର ମୁଁ ଟିକେ ଆମ ଝିଅକୁ ବସିବା ପାଇଁ କହୁଛି, ସେ ବସୁନାହିଁ। ସେ ଟିକେ ବସୁନୁ। ବସିବୁନି?
ମୁଁ କୋଉଥିରେ ବସିବିନି।
ଆଜି ଆମ ଝିଅ କୋଉଥିରେ ବସିବ ନା? ତାହେଲେ ମେଳାକୁ ଆସିଥିଲୁ କାହିଁ?
ଆସିଲି ବୁଲିବା ପାଇଁ ନା କଣ ଏଇଠି?
ଓ ମାଇ ଗଡ୍, ସେ ବୁଲିବାକୁ ଆସିଛି, ସେ ବସିବନି କୋଉ ଡଙ୍ଗାର? ତାହେଲେ ଆଉ କଣ କରିବା କହ? ପଳେଇବା। ଭାଇ ଦେଖନ୍ତୁ, ଏଇ ଡଙ୍ଗାରେ ବସିବି, ଏଇ ଡଙ୍ଗାର। ଭାଇ ଦେଖନ୍ତୁ, ଏଇ ଡଙ୍ଗାରେ ଆମ ଝିଅକୁ। ଓ ସରି ସରି ଆନା, ସରି ସରି। ଭାଇ ଫାଇନାଲି ତାଙ୍କ ଆଖିରେ ମୋ ଆଙ୍ଗୁଳି ବାଜିଗଲା। ନାଇଁ, ସିଏ ହସୁଥିଲେ, ମୁଁ ତ ଆଙ୍ଗୁଳିଟା କେମିତି କରିକି ବାଜି ଯାଇଛି। ହେ ଭଗବାନ! ଭଲ ଲୋକଟା କିଛି କହିଲାନି ଅବଶ୍ୟ। କଣ କହିଲା? କେମିତି ବୁଲୁଛି ଦେଖ, ତାର ସର୍ଟଟା ଦେଖ ଟିକେ। ଏ ଭଗବାନ! ଝିଅ, ଏଇନ୍ଦର ତୁ ବସିବୁ ଏଇନ୍ଦର। ଏ ବାବା ଦେଖ କେମିତି ଯାଉଛନ୍ତି ଦେଖ ଭାଇ। ହାର୍ଟ ଫେଲ ହେଇଯିବ। ତୁ ଝିଅ ବସିଲେ ତା ଦେହରେ ଗୋଟେ ରାଉଣ୍ଡ ଛଡା ଦି ରାଉଣ୍ଡ ରହିବୁନି ନା।
ଗୋଟେ ରାଉଣ୍ଡ ତ ଯାଇପାରିବିନି ଆଉ।
ଏଇ ଦେଖ, ଇଏ ଆମ କମ୍ପାନୀର ଫିଟର, ଇଏ ତା ପୁଅ, ଇଏ ହେଲା ତାଙ୍କ ଟୋଟାଲ ଫ୍ୟାମିଲି ଆସିଛନ୍ତି। ଭାଇ ବହୁତ ସାରା ଲୋକ ଦେଖାଯାଉଛନ୍ତି ସମସ୍ତେ। ମୋର ଗୋଟେ କଇଁଚି ନାହିଁ, ଟିକେ ବେଳେ ବେଳେ ନିଶ ଫିସ ଗୁଡା ବଡ ହେଇଯାଉଛି, ମୁଁ ଧୀରେ ଧୀରେ ଟିକେ କାଟିବି। ହଁ, ଏଇ କଇଁଚିଟା ଟିକେ ନେ, ଏଇ କଇଁଚିଟା, ଏଇ କଇଁଚି ସେ ଗୋଟେ ଭଲ କଲର ଦେଖିନେ, ମାନେ ଧାରା ଫାରା ଯାହାର ଯେମିତି ଥିବ ସେମିତିଆ ଗୋଟେ ଦେଖିନେ ହେଲା।
ଦେ ତ ଗେଞ୍ଜି କାଟିକି ଦେଖିବା।
ଓ ମାଇ ଗଡ୍, ନୋ ନୋ, ଦେଖୁଛୁ ଏ ବନ୍ଧୁକର ତ ଢିସୁମ ଢିସୁମ କରିଦେବ।
ଏଇଟା କାଟିକି ଦେଖିବା।
ଏ ଭାଇ, ଏ ମୋ ବେକ କାଟିଦେଲା ଭାଇ, ଦେଖ କାଟି। ଦେଖନ୍ତୁ ଆମ ଝିଅ ଆଇସ୍କ୍ରିମ ଆଣିଛି। ଆଇସ୍କ୍ରିମ ତ କୁଲଫି ଝିଅ। ମତେ ଆଇସ୍କ୍ରିମ କହିଲେ ମୁଁ କହୁଛି ଆଇସ୍କ୍ରିମ, ମୁଁ ଦେଖିନି, ତାକୁ ଦେଖୁନାହିଁ ହେଲା, ମୁଁ କହୁଛି ଆଇସ୍କ୍ରିମ, ସେଟା ତ କୁଲଫି।
ଉନ୍ନରେ ଗୋଟେ ଉନ୍ନରେ। ଆମ ଝିଅ ତ ତାମିଲ କହିପାରୁନି, ତ ତେଣୁକରି ସିଏ ବି ଜାଣିନାହାନ୍ତି। ସିଏକୁ ଗୋଟିଏ କୁଲିପି ଦେଇଛନ୍ତି, ସିଏ ସେଥିପାଇଁ ଆଣିକି ମତେ କହୁଛି, ଆମ ଝିଅ କହୁଛି ଆଉ ଗୋଟେ ଦେ, ସିଏ ଜାଣିପାରୁନି। ଝିଅ ଧ।
କଣ କହୁଥିଲୁ? ଆମ ଝିଅ ତାମିଲ କହିପାରୁନି।
ଆଉ ତୁ ତ ତାମିଲ କହିପାରୁନି, ତୁ ତ ତାକୁ
ମୁଁ ତାକୁ କହିଥିଲି, ସିଏ ଆଉ ଜଣେ ଥିଲା, ମୁଁ ତାକୁ କହିଥିଲି ଦିଟା। ତାପରେ ସିଏ ପଳେଇଲା, ଇଏ ଆଇଲା, ଇଏ ମତେ ଗୋଟେ ଦେଲା, ମୁଁ ତାକୁ କହିଲି ଦିଟା ବୋଲି। ତୁ କଣ କହୁ ତାମିଲ କହିପାରୁନି?
ଓ, ମୁଁ ଆଉ କେତେ କଥା ମୁଁ ଭାବିଲି ବୋଧେ ଆମ ଝିଅ କହିପାରିଲାନି, ସେଥିପାଇଁ ସିଏ ଦେଲା ନାହିଁ।
ମୁଁ ତାକୁ କହିଥିଲି ଦିଟା ନାକି।
ଆଉ ଧ।
କଣ ଖାଇବି ମୁଁ ଦିଟା।
ମେଳା ଦେଖୁ ଦେଖୁ ଖାଇବା ପାଇଁ ବର୍ତ୍ତମାନ ଭାଇ ଭଉଣୀ ରାତିରେ ଉପାସ ରହିଥାନ୍ତୁ। ଫାଇନାଲି ମୁଁ ଆସିକି କହିଲି ବୋଲି ରିକ୍ୱେଷ୍ଟ କଲି ସେ ଭାଇଙ୍କି, ସେ ଦେଇଦେଲେ ଖାଇବା। ଏଇପଟରେ ଫାଇନାଲି ମୋର ବି ଆସିଗଲା ଚିକେନ ରାଇସ୍। ଆଉ ଏଇଠି ଆମ ଭାଇ ଭଉଣୀ ବସି ଖାଇଦେବୁ। ଝିଅ ଟିକେ ଅନା ଟିକେ ମୋବାଇଲ କି, ତ ଖାଲି ତୋ ମୋବାଇଲ।